ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ RK ବ୍ଲଗ୍କୁ। ହେଣିକି ଅନା, ହେଣିକି ଅନା। ମୁଁ ଏଠି କହୁଛି, ଏଠି 20 ଟଙ୍କା ନେଇ ଦେନି ତତେ, ତୁ ଏଠି ଠିଆ ନ ହେଇକି ନ ନେଇକି ଏଠି ମୋବାଇଲ ଟିପୁଛି ଖାଲି।
ଦବୁ?
ଖାଲି ଯେ ଝିଅ ଆଉ ଖାଲି ଝିଅ ଆଉ।
ସତ ଦବୁ ନା 20? ନା ରାଗିକି ପଳେଇବି।
ହଁ, ଦେମି। ନା ନା, ବାଟା ବା ଦେମି ଏଠି।
ରାଗିକି ପଳେଇବି। ମାରୁଛୁ।
ଅନା ଏଠି। ଆପଣମାନେ ଜାଣିଛନ୍ତି ବ୍ଲଗ୍ ଚ୍ୟାନେଲରେ କେଉଁ ଭିଡ଼ିଓ ଛାଡ଼ିବା କଥା। ଆପଣଙ୍କୁ ଆଉ ଅଧିକାଟା କ'ଣ କହିବି ଆଉ?
ଭାଇ, ବ୍ଲଗ ଚ୍ୟାନେଲଟା କ'ଣ?
ବ୍ଲଗ ଜାଣିନୁ ନା ତୁ?
ନା ତ।
ଏଇ ସିମୁଳିଆ ବ୍ଲଗ। ଯାହା ବି ହଉ, ମୋତେ କିଛି ଭାଇ କହିଥିଲେ, ଭାଇ କିଛି କମେଡ଼ି ଛାଡ଼, କମେଡ଼ି କର। ଆଉ ମୁଁ ତ କମେଡ଼ିର କିଛି ଜାଣିନାହିଁ। ଆଉ ଯାହା ବି ହଉ, ମୁଁ ଗୋଟେ କମେଡ଼ି କରିଛି, ଆପଣ ତାକୁ ଟେଷ୍ଟ କରି କହିବେ କେମିତି ଲାଗୁଛି।
ଭାଇ, ଏଇଟା କ'ଣ କଙ୍କଡ଼ା ଝୋଳ? ଟେଷ୍ଟ କରି।
ସବୁବେଳେ ଗୋଟେ ଉପରେ ପଡ଼ିକି କଥାବାର୍ତ୍ତା କରୁଛୁ। ହଁ, 20 ଟଙ୍କା ଦେଇ ନେଇଛୁ ବୋଲି କ'ଣ ତ ଯାହା ପାର କହିବୁ ନା? ତୁ କହୁନୁ, ତୁ କହ ସବୁ।
ନା।
କହ ତୁ ଯାଇକି, ମୁଁ କହିବି କ'ଣ ଆଉ?
ରତନ ଭାଇ, କ'ଣ କିଛି ହଜିଛି ନା ଖୋଜୁଛ?
ହଜିଛି କ'ଣ କଥା କ'ଣ ହେଇ ଜାଣିଛୁ ନା? କାଲି ହେଉଛି ଶନିବାର ଗଲା, ମୁଁ କଙ୍କଡ଼ା ଦୁଇଟା ନେଇ ଯାଇଥିଲି। ମା କହିନି ଟିକେ ରୋଷେଇ କରିଦେନି ଖାଇମି ବୋଲି। ମା କହିଲା, ଶନିବାର ଆଜି ତ କେହି ଖାଇନି, ତୁ କଙ୍କଡ଼ା କାହିଁ ଆଣୁଥିଲୁ, ଆଉ ନେଇଯା ତାକୁ ଛାଡ଼ି ଦେଇ ଆସିବୁ। ମୁଁ ତାକୁ ଆଣିକି ଏଇଠି ଛାଡ଼ି ଦେଇଥିଲି। ଆଜି ରବିବାର ଖୋଜିଲା ବେଳେ ମିଳୁନି। ପୁରା ଘାଣ୍ଟି ଗୁଳି ହେଇଲିଣି ପୁରା ଏଠି। 2 ଘଣ୍ଟା ହେଲା ତାକୁ ଘାଣ୍ଟି ପୁରା ଇଏ କରିଦେଲିଣି, କିନ୍ତୁ ପାଉନି ଆଉ।
ତମର ତ ଯୋଉ ବୁଦ୍ଧି ଆଉ। କୋଉଟା କହିବୁ?
ନମସ୍କାର। ହିରେନୋ।